ମହାପ୍ରଭୁ ରହିଲେ ଉପାସ। ଏପରି ଘଟଣା ଘଟିଛି ବାରିପଦାସ୍ଥିତ ରାଧାମୋହନ ମନ୍ଦିର। ମନ୍ଦିରରେ କାର୍ଯ୍ୟ କରୁଥିବା ଜଣେ ସୁଅର କାର୍ଯ୍ୟ ଛାଡ଼ିଦେବା ନେଇ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ପ୍ରତିବଦଳରେ ନୂତନ ସୁଅର ଖୋଜିବା ପାଇଁ ଜଣାଇବା ସହ କାର୍ଯ୍ୟରୁ ଅବ୍ୟାହତ ନେବେ ବୋଲି ମଧ୍ୟ ବିଭାଗକୁ ଲିଖିତ ଭାବେ ଜଣାଇଥିଲେ। ତେଣୁ ସେ ମନ୍ଦିରକୁ ନ ଆସିବା ଫଳରେ ସକାଳ 7ଟାରେ ପୌଷ ଖିଚୁଡ଼ି ଏବଂ ଦିନ 11ଟାରେ ଲାଗୁ ହେଉଥିବା ଅନ୍ନଭୋଗ ଠାକୁରଙ୍କ ପାଖେ ଲାଗୁ ହୋଇପାରିଲା ନାହିଁ, ଯାହାଫଳରେ ନୀତିକ୍ରାନ୍ତି ବିଭ୍ରାଟ ହେଉଥିବା ନେଇ ମନ୍ଦିର ପୂଜକ କହିଛନ୍ତି।
ଆଜକାର ଘଟଣା ହେଉଛି, ଠାକୁର ବର୍ତ୍ତମାନ ସୁଦ୍ଧା ଉପାସରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଯେଉଁ ସୁଆର ଯିଏ ନିଯୁକ୍ତି ହେଇଥିଲେ, ସେ ସୁଆର ବର୍ତ୍ତମାନ ସେ ତ ଲିଖିତ ଆକାରରେ ଅଫିସରେ ଜଣେଇଥିଲେ ଯେ ସେ ସୁଆର କାମ କରିବେ ନାହିଁ। ଯେହେତୁ ଲିଖିତ ତଥାପି ପ୍ରଶାସନ ତରଫରୁ କୌଣସି ତାର ବ୍ୟବସ୍ଥା କରାଯାଇ ନାହିଁ, କରାଯାଇନି କି କରିବି ନାହାନ୍ତି। ତ ଦ୍ୱିତୀୟତଃ ଆଉ ଏଇ ବିଷୟରେ ଯେଉଁ ଦିନ ସୁଆର କରିନାହାନ୍ତି, ସେ ବିଷୟରେ ମୁଁ ଦୁଇ ଥର ଲେଖି ଅଫିସରେ ମଧ୍ୟ ଜଣେଇଛି। ଅଫିସରେ ଜଣେଇଲା ପରେ ବି ତାର କିଛି ପ୍ରତିକାର ହେଇନାହିଁ। ତାକୁ ଯେଉଁ ଠା ଆଜି ନୀତି ପ୍ରଥମ ପୁଷ ମାସ ସକାଳ 7:30, 7ଟାରୁ 7:30 ବେଳେ ଖେଚୁଡ଼ି ଠା ହେବା କଥା ଏବଂ ଅନ୍ନଭୋଗ ଯେଉଁଟା ଆପଣଙ୍କ 10:30ରୁ 11 ଭିତରେ ହେବା କଥା, ତାହା ବର୍ତ୍ତମାନ ସୁଦ୍ଧା ହେଇପାରୁନି। ଠାକୁର ବର୍ତ୍ତମାନ ସୁଦ୍ଧା ଭୋକରେ ଅଛନ୍ତି। ତେଣୁକରି ଏହାର ସ୍ଥାୟୀ ସମାଧାନ ଦରକାର।
ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏ ଦିଗରେ କୌଣସି ବିହିତ ପଦକ୍ଷେପ ନିଆଯାଇନଥିବାରୁ ଏଭଳି ପରିସ୍ଥିତି ସାମ୍ନାକୁ ଆସିଛି। ତେବେ ଯଥାଶୀଘ୍ର ଏହାର ସ୍ଥାୟୀ ସମାଧାନ ନିମନ୍ତେ ଦାବି ହେଉଛି।
ବାରମ୍ବାର ଆମର ଏଇ ଯେ ରୋଷେଇଆ ପାଇଁ ଆମର ଠାକୁର ଠିକ୍ ଟାଇମ୍ରେ ପ୍ରସାଦ ପାଉନାହାନ୍ତି। ରୋଷେଇଆରେ ବହୁତ ଅବହେଳିତ ହେଉଛି। ଆଉ ଏ ପୁଷ ମାସ ଯେଟାକୁ ସକାଳ 7ଟା 7:30ରେ ଖିଚଡ଼ି ଭୋଗଟା ହୁଏ ଠାକୁରଙ୍କର ପ୍ରଥମ, ସେଟା ହେଇପାରୁନି। ଦ୍ୱିତୀୟ ଭୋଗଟା ଆପଣଙ୍କର 11ଟା 11:30 ବେଳେ, ସେଟା ବି ବନ୍ଦ ହେଇଯାଇଛି। ତେଣୁ ବହୁତ ସମସ୍ୟା ଦିଶୁଛି। ଆଉ ବାରମ୍ବାର ସେଟା ଅଭିଯୋଗ କରାହେଇଛି ଯେ ଆମର ପୂଜକ ଯିଏ ଥିଲେ ସିଏ ଅଭିଯୋଗ କରିଥିଲେ, ଦୁଇଥର ବି ପ୍ରଶାସନକୁ ଅଭିଯୋଗ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପଦକ୍ଷେପ ନିଆଯାଇ ନାହିଁ।
ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।